ନମସ୍ତେ ହେ ମୋର ୟୁଟ୍ୟୁବ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ବହୁ ଅସୁସ୍ଥ, ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ମୋର, ଆଉ ମୋର ପରିବାରରେ ବି ବହୁ ସାଂଘାତିକ ବିପଦ, ସାଂଘାତିକ ସ୍ୱାସ୍ଥ୍ୟଗତ ସମସ୍ୟା। ତା ଭିତରେ ଏଇ ଦୁଃଖଟା କିଛି ଲାଘବ କରିବା ପାଇଁ ମୁଁ ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କିଛି କହୁଛି। ଯେକୁଳେ ରାଜା ଯୁଧିଷ୍ଠିର, ଅର୍ଜୁନ ଯହିଁ ଧନୁର୍ଧର, ଭୀମ ଯେଉଁଠି ଗଦା ହସ୍ତ, ଶ୍ରୀହରି ଯାର ପରିଷଦ, ଶ୍ରୀହରି ଯାର ପାରିଷଦ, ସେକୁଳେ ପଡୁଛି ବିପତ୍ତି। ଧନ୍ୟ ସେ ଈଶ୍ୱରର ଗତି, ଧନ୍ୟ ସେ ଈଶ୍ୱରର ଗତି। ଦୈବ ବଳ ବଳିଆନ, ଏଥକୁ ସାକ୍ଷୀ ପ୍ରଭୁ ଭଗବାନ। ମୁଁ ଯାକୁ ହୁଅଇଟି ଆସ, ତାର କରଇ ସର୍ବନାଶ। ମୁଁ ଯାକୁ ଅନୁଗ୍ରହ କରେ, ତାର ସମ୍ପଦ ବେଗେ ହରେ। ଦେଖ, ଈଶ୍ୱରକୁ ଯିଏ ଚାହିଁଛି, ଯିଏ ଠାକୁର ଠାକୁର ହେଇଛି, ତା ଜୀବନକୁ ସେ ଜାଳି ପୋଡ଼ି ନଷ୍ଟ କରିଛି। ସାଲବେଗ ଠାରୁ ବନ୍ଧୁ ମହାନ୍ତି ଯାଏ, ଆଉ ଦାସିଆ ବାଉରୀ ଠାରୁ ଆରମ୍ଭ କରି ଭକ୍ତ ଅରକ୍ଷିତ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କୁ କାଙ୍ଗାଳ କରିଛି। ଭକ୍ତ ଦୀନବନ୍ଧୁ କୁଷ୍ଠରୋଗ ଆକ୍ରାନ୍ତ ହେଲେ, ଭକ୍ତ ବଳରାମ କେତେ କଷ୍ଟ ପାଇଲେ। ଏଇ ଜଗନ୍ନାଥଙ୍କୁ ଯିଏ ଡାକିଛି, ଶ୍ରୀକୃଷ୍ଣ ଶ୍ରୀହରି ଚକ୍ରଧାରୀଙ୍କୁ ଯିଏ ଆଶ୍ରା କରିଛି, ତାର ସବୁ ଘାଣ୍ଟ, ସବୁ ଗର୍ବ, ସବୁ ସୁଖ ଶାନ୍ତିକୁ ସେ ଉଜାଡ଼ି ଦିଅନ୍ତି। କାରଣ କୃଷ୍ଣ ସେବକ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କର। ତେଣୁ କୃଷ୍ଣକୁ ଯିଏ ଡାକେ, ହରିଙ୍କୁ ଯିଏ ଧରେ, ସେ ତା ଜୀବନ ଭିତରେ କେବେ ସୁଖ ପାଇନାହିଁ। ଦେଖନ୍ତୁ, ଜୀବନ ସାରା ଧର୍ମ କରୁଛି, ଜୀବନ ସାରା କୀର୍ତ୍ତନ ଭଜନ ପୂଜନ। ମୁଁ, ମୋ ପୁଅ ଝିଅ, ମୋ ସ୍ତ୍ରୀ, କେତେ କେତେ ଦୁଃଖ, କେତେ କେତେ ଯନ୍ତ୍ରଣା, କେତେ କେତେ କଷ୍ଟ ମୋତେ ସେ ସଂଘର୍ଷ ଭିତରେ ନେଇ ନେଇ ଗୋଟାଏ ପଟେ ଦୈବ ଟାଣୁଛି, ଗୋଟାଏ ପଟେ ମୁଁ ଟାଣୁଛି, ଗୋଟାଏ ପଟେ ଯମ ଟାଣୁଛି, ଗୋଟାଏ ପଟେ ମୁଁ ଟାଣୁଛି। କଣ କରିବି? ଏ ଗଲା ସମ୍ପତ୍ତି ଗଲା, ତିନି ଚାରିଟା ମେଜର ଅପରେସନ ମୋ ସ୍ତ୍ରୀର, ତାକୁ କଲି। ଏବେ ସେ ଈଶ୍ୱରଙ୍କୁ ଦେଖ, ରାତି ପାଇଲେ ବେଳ ବୁଡ଼ିଲେ ସେ ଈଶ୍ୱର। ମୋ ଜାଣିବାରେ କୌଣସି ପାପ ମୁଁ କରିନାହିଁ, ଲୋକଙ୍କୁ ଉପକାର କରିଛି। ନାଟକ ଲେଖିଲା ବେଳେ, ଯାତ୍ରା ଲାଇନରେ ଥିଲାବେଳେ, ଆକ୍ଟିଂ କଲାବେଳେ, ଡ୍ରାମା ଶିଖେଇଲା ବେଳେ ପ୍ରତ୍ୟେକ ଦୁଃଖୀ ରଙ୍କୀକୁ ମୁଁ ଦାନ କରିଦେଇଛି। ଆଜି ମୋର ଆକାଉଣ୍ଟ ନାହିଁ ଏବଂ ଏଇ ସ୍ତ୍ରୀ ଦେହମୁଣ୍ଡ ଭଲ କରିବାକୁ ନେଇ ମୁଁ ସେ ଯାତ୍ରା ଲାଇନ ଛାଡ଼ିଲି। ଆଉ ବର୍ତ୍ତମାନ ସୁରୁଖୁରୁରେ ମୁଁ ମୋର ସଂସାରକୁ ଆଗେଇ ନେଲା ବେଳେ ମୋ ସ୍ତ୍ରୀର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କିଡନୀରେ ଷ୍ଟୋନ୍, ରାଇଟ୍ ହ୍ୟାଣ୍ଡ ସାଇଡ୍ କିଡନୀରେ ଟ୍ୟୁମର। ଦେଖନ୍ତୁ ଦୈବ କି ଖେଳ ଖେଳୁଛି। ରୋଜଗାର ନାହିଁ ଏବଂ ଝିଅ ତାର ବି ସେ ଗାଇନିଂ ଅପରେସନ। ୟା ପାଇଁ ମୁଁ କରିପାରୁନି।
ଆର୍ଥିକ ଦୁରବସ୍ଥା ଭିତରେ ଗତି କରି କରି ମୁଁ ସେ ସ୍ତ୍ରୀକୁ ଟାଣି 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 ମୃତ୍ୟୁ ମୁହଁରୁ ବଞ୍ଚେଇଛି। ତାର ବଞ୍ଚିବାର ଥିଲା, ମୋର କଷ୍ଟ କରିବାର ଥିଲା, ମୁଁ ତ ବଞ୍ଚେଇଛି। କିନ୍ତୁ ଈଶ୍ୱର ସହୁ ନାହିଁ। କାରଣ ଯାକେ ରଖେ ସାଇଆ ମାରନା ସକେ କୋଇ, ଯାକେ ମାରେ ସାଇଆ ରଖନା ସକେ କୋଇ। ହରି ତ ମାରୁଛି। ବେଙ୍ଗ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଯେତେବେଳେ ଚାପି ହେଇଗଲା, କଣ କହିଲା? ହେ ଜଗତର ନାଥ ଜଗନ୍ନାଥ ମହାବାହୁ, ହେ ଆଜାନୁଲମ୍ବିତ ପ୍ରଭୁ ଶ୍ରୀରାମଚନ୍ଦ୍ର, ହେ ଧନୁର୍ଧାରୀ, ହେ ଜଗତର ନାଥ, ମୁଁ କାହା ପାଖରେ ଆପତ୍ତି କରିବି? ଆରେ ଆପତ୍ତି କଲା ଲୋକ ତ ପାଦରେ ଚାପୁଛି। ତେଣୁ ମୁଁ ଦୁଃଖ ଜଣେଇବି କାହାକୁ? ବେଙ୍ଗକୁ ଧରି ପ୍ରଭୁ ରାମଚନ୍ଦ୍ର ଆଉଁସି ଦେଲେ, ହେ ବେଙ୍ଗ, କେତେ କଷ୍ଟ ତେତେ ହେଇଥବ, କେତେ ଦୁଃଖ ତେତେ ହେଇଥବ। ତେଣୁ ଈଶ୍ୱର ଯାହାକୁ କଷିବେ, ଈଶ୍ୱର ଯାହାକୁ କଷ୍ଟ ଦେବେ, ଏ ମଣିଷ ହାତରେ କଣ ଅଛି? ନା ମୋର କିଏ ସାହାଯ୍ୟକାରୀ ଅଛି, ନା ମୋ ଛୁଆଟା ପାରିଗଲାଣି। ସବୁ କଷ୍ଟ, ସବୁ ଯନ୍ତ୍ରଣା, ସବୁ ସଂଘର୍ଷ, ସବୁ ଦୁଃଖ, ସବୁ ଲୁହ ମୋରି ଜୀବନରେ। କେତେ ଡାକ୍ତର କଟକ, ଭୁବନେଶ୍ୱର, ଜଗତସିଂହପୁର ବୁଲେଇ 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 ଅଧା ପାଗଳା ହେଇଗଲି। ନା ଲୋକ ବଳ ଅଛି, ନା ଅର୍ଥ ବଳ ଅଛି। ସବୁ ପରେ ବାଟରେ ଚାଲିଲା ବେଳେ କିନ୍ତୁ ଆଜି ସାରା ଜୀବନ ପୁଣି ସେ କଷ୍ଟ ଦେଲେ ପ୍ରଭୁ। ଏମାନଙ୍କୁ ବାଟକୁ ନେଇ ବଞ୍ଚିବୁ ନା ସୁଇସାଇଡ କରିବୁ? ଏଠି ଧର୍ମ ନାହିଁ। ଯିଏ କରୁଛି ଧର୍ମ, ପୋଡ଼ି ଯାଉଛି ତା କର୍ମ। ବିଶ୍ୱାସ କରନ୍ତୁ, ଆପଣମାନେ ମତେ କିଏ ଜାଣିଥିବେ କି ନ ଜାଣିଥିବେ, ମୁଁ ଅଚିହ୍ନା ହେଇପାରେ, କିନ୍ତୁ ଈଶ୍ୱରଙ୍କ ନାଁ ନେଲେ ଇଷ୍ଟବୃତ୍ତି କରେ। ଠିକ ସମୟରେ ଇଷ୍ଟବୃତ୍ତି ଠାକୁରଙ୍କ ଯାଏ। ଆମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ। କେତେ କଷ୍ଟ, କେତେ ଯନ୍ତ୍ରଣା ଈଶ୍ୱର ଦଉଛି। ଛୋଟ ଛୁଆ, ତାକୁ ଦୁଃଖ, ଏତେ କଷ୍ଟ ଦେଲା ପରେ ଈଶ୍ୱର ପୁଣି ସେଇ ପେଟ ରୋଗ ଦେଲେ। ୟୁଟ୍ରସ୍ କଡ଼ା ହେଲା, ତଥାପି ରକ୍ଷା ନାହିଁ। କେତେ ଆଉ ଟାଣିବି, କେତେ ଆଉ ସଂଘର୍ଷ କରିବି, କେତେ ଆଉ ଆଗେଇବି? ତଥାପି ସେ ଈଶ୍ୱରଙ୍କୁ ମୋର ଗୋଟାଏ ପ୍ରଶ୍ନ, ମାରିଦେ ଆମକୁ, ମରିଯାଉ ଆମେ ଚାରିଟା, ମରିଗଲେ ଆମେ ଜାଣିବୁ ଯେ ଧର୍ମରେ ଥିବା ଲୋକ ଗୁଡାକ ମରିଗଲେ। କଣ କରିବି? ନାଟକ ଲାଇନ ଛାଡ଼ିଲି, ଚାକିରି ମୋର ନଥିଲା। ଏ ସ୍ତ୍ରୀ ପାଇଁ 10 ଭରି ସୁନା ପର ନେଲେ, ସମ୍ପତ୍ତି ବି ଗଲା। ଏ ଯୋଉ ରୋଗ ଅପରେସନ ହବ, ପିତ୍ତକୋଷରେ ପୁଣି ଟ୍ୟୁମର, ପୁଣି ଝିଅ ବି ସେ ତଦନୁରୂପୀ। ଯାହା ତା ଭାଗ୍ୟରେ ସେମାନଙ୍କର ତବ। ଏ ମୋର ଦର୍ଶକ ମଣ୍ଡଳୀ, ଏ ମୋତେ ଭଲ ପାଉଥିବା ମୋର ହିତାକାଂକ୍ଷୀ, ଦେଖନ୍ତୁ ମୋର ଦୁଃଖ କଣ। ଦୁଃଖର ଅବସାନ ନାହିଁ। ଦୁଃଖର ଅଗ୍ନିସ୍ନାନ ପରେ ମଣିଷ କୁଆଡ଼େ ସୁନା ପରି ଉଜ୍ଜଳ ଉଠେ, ସେ ଭାଗ୍ୟ ମୋର ନାହିଁ। ନାଟକ ଗୁଡାକ ଲେଖିକି ରଖିଛି, ଯୋଉ ନାଟକ ରିପିଟ୍ ହବ। ବର୍ତ୍ତମାନ ନାଟକ ଜାଣିନଥିବା ଲୋକ ଯାତ୍ରାରେ ପତିଆରା କରୁଛନ୍ତି, କିନ୍ତୁ ଗୋଟାଏ ମାସ ଯଦି ମୁଁ ଯାଏ, ମୋ ନାଟକ ସୁପର ଡୁପର ହିଟ୍ ହେବ ଏବଂ ରିପିଟ୍ ହେବ। କିନ୍ତୁ ମୁଁ ଯାଇପାରୁନି, କାହିଁକି ନା ଏମାନଙ୍କ ପାଟିରେ ପାଣି ଦେବାକୁ ଏଠି କେହି ନାହିଁ। ଏମାନେ ହେଲେ ରୋଗାଗ୍ରସ୍ତ। ଏମାନଙ୍କୁ ଦେଖିଲେ ମୋ ସଂସ୍ଥା ବନ୍ଦ ହେଇଗଲା। ତେଣୁ ଏମାନଙ୍କର ପୁଣି ବିପଦ ଆସିଲାଣି। ଯାତ୍ରା ଲାଇନରେ ନ ବୁଲିଲେ, ସମୟ ନଦେଲେ କେହି କହିବେ ନା, ଜଡ଼ ବଡ଼ ମୁଣ୍ଡି ହଉ। ନାଟକ ରଖିଛି, ଯୋଉ ନାଟକର ସଂଳାପ ସାପ ଗାତରୁ ଆସି ଶୁଣିବ। ଏ ଦେଖ, ସେମାନେ ଅସୁସ୍ଥ, ମୁଁ ବି ଅସୁସ୍ଥ। ମତେ ପ୍ରବଳ ଜ୍ୱର, ପ୍ରବଳ ମୁଣ୍ଡ ବିନ୍ଧୁଛି। ହଉ, ଆପଣମାନେ ମତେ ଆଶୀର୍ବାଦ କରନ୍ତୁ, ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। ଯେତେ କଷ୍ଟ ଦୁଃଖ ଆସୁ, ଆମେ କେମିତି ତାକୁ ସହ୍ୟ କରିବାକୁ ସମର୍ଥ ହଉ। ନମସ୍କାର, ନମସ୍କାର, ନମସ୍କାର।